ପଶ୍ଚିମବଙ୍ଗ ସରକାରଙ୍କୁ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା। ବିଜେପି ୟୁଥ୍ ୱିଙ୍ଗ ନେତ୍ରୀ ପ୍ରିୟଙ୍କା ଶର୍ମାଙ୍କୁ ତୁରନ୍ତ ମୁକ୍ତ କରିନଥିବା ଯୋଗୁଁ ପଶ୍ଚିମବଙ୍ଗ ସରକାର ଉପରେ ବର୍ଷିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ମଙ୍ଗଳବାର ଦିନ ହିଁ ପ୍ରିୟଙ୍କାଙ୍କୁ ମୁକ୍ତ କରିବା ପାଇଁ କୋର୍ଟ ଆଦେଶ ଦେଇଥିଲେ। କାଗଜପତ୍ର କାମ ସାରିବାରେ ଅଧିକ ସମୟ ଲାଗିବାରୁ ତାଙ୍କୁ ଆଜି ସକାଳ 9:40ରେ ମୁକ୍ତ କରାଯାଇଥିବା ପଶ୍ଚିମବଙ୍ଗ ସରକାର କହିଛନ୍ତି। ସେପଟେ ମୁକ୍ତ ହେବା ପରେ ପ୍ରିୟଙ୍କା ନିଜର ଲଢ଼େଇ ଜାରି ରଖିବେ ଏବଂ କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ କହିଛନ୍ତି। ଏହା ସହିତ ତାଙ୍କୁ ଜେଲ୍ରେ ଅକଥନୀୟ ଅତ୍ୟାଚାର ଦିଆଯାଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ଜାମିନ ମଞ୍ଜୁର ହେବା ପରେ ମଧ୍ୟ ଦୀର୍ଘ 18 ଘଣ୍ଟା ଧରି ତାଙ୍କୁ ଛଡ଼ାଯାଇନଥିଲା ଏବଂ ତାଙ୍କର ଓକିଲ ପରିବାର ଲୋକଙ୍କ ସହିତ ସାକ୍ଷାତ କରିବାକୁ ଦିଆଯାଇନଥିବା ପ୍ରିୟଙ୍କା ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜେଲ୍ରେ ମଧ୍ୟ ତାଙ୍କୁ ଧକ୍କା ଦେଇଥିବା ପ୍ରିୟଙ୍କା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ସହିତ ମମତାଙ୍କ ନେତୃତ୍ୱାଧୀନ ଟିଏମସି ସରକାରଙ୍କ ଅଧୀନରେ ରାଜ୍ୟ ପ୍ରଶାସନ ସ୍ଥାଣୁ ପାଲଟିଥିବା ପ୍ରିୟଙ୍କା କହିଛନ୍ତି। ପ୍ରିୟଙ୍କା ଜାମିନରେ ବାହାରିବା ପରେ ପ୍ରଥମେ ବିଜେପି କାର୍ଯ୍ୟାଳୟ ଯାଇ ପହଞ୍ଚି ସାମ୍ବାଦିକ ସମ୍ମିଳନୀ କରିଥିଲେ।
मैं कोई भी तरह का गलत काम नहीं की हूँ जिसके वजह से मुझे माफ़ी मांगना पड़े। ये एक मेमे है, ये एक ट्रोल है। अगर मुझे अरेस्ट किया गया है तो हमारे सीएम ममता बनर्जी को भी अरेस्ट करना चाहिए, क्योंकि प्राइम मिनिस्टर के लिए इतना गलत बोलते हैं तो उनको भी पहले अरेस्ट करो, फिर मेरे को बोलो। मैं ऐसा कोई भी माफ़ी नहीं मांगूंगी, मैं लड़ूंगी। नहीं, मैं डरूंगी बिल्कुल नहीं।
अगर इस तरीके
बिल्कुल, मैं इस चीज़ के लिए बहुत लड़ूंगी।